ଓଡ଼ିଶା ପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ତଥା ବଲାଙ୍ଗୀରର ପୂର୍ବତନ ଲୋକସଭା ସାଂସଦ ତଥା ବରିଷ୍ଠ ଜନନେତା ନିତ୍ୟାନନ୍ଦ ମିଶ୍ରଙ୍କର 95 ବର୍ଷରେ ଦେହାନ୍ତ ହୋଇଛି। ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ନିତ୍ୟାନନ୍ଦ ମିଶ୍ରଙ୍କ ପାର୍ଥିବ ଶରୀରକୁ ଆଜି କଂଗ୍ରେସ ଭବନକୁ ଅଣାଯାଇ ଶେଷ ଦର୍ଶନ କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ସାମିଲ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଶୋକବାର୍ତ୍ତାରେ ସେ କହିଛନ୍ତି, ସ୍ୱର୍ଗତ ମିଶ୍ର ଜଣେ ଦକ୍ଷ ଓ ସାଂଗଠନିକ କ୍ଷେତ୍ରରେ ବଳିଷ୍ଠ ଜନନେତା ଥିଲେ। ସେ ଜଣେ ସ୍ପଷ୍ଟବାଦୀ, ମୂଲ୍ୟବୋଧ ଭିତ୍ତିକ ରାଜନେତାର ଉଦାହରଣ ବୋଲି ପିସିସି ସଭାପତି କହିଛନ୍ତି।
ନିତ୍ୟାନନ୍ଦ ବାବୁ କଂଗ୍ରେସ ଦଳର ଜଣେ ବରିଷ୍ଠ ଏବଂ ଆଦର୍ଶନୀୟ ନେତା। ସିଏ ଆମ ସଭାପତି ଥିଲେ, ସଂସଦର ସଭ୍ୟ ମଧ୍ୟ ଥିଲେ। ପୁରୁଣା କାଳିଆ ଢଙ୍ଗରେ ନୀତି ଆଦର୍ଶ ଥାଇ ଦଳକୁ ପରିଚାଳନା କରିବା, ସିଏ ସେଥିରେ ଅଗ୍ରଣୀ ଥିଲେ। ତାଙ୍କ ପରି ବ୍ୟକ୍ତିତ୍ୱ ବିରଳ। ଆଜି ତାଙ୍କ ବିୟୋଗରେ କଂଗ୍ରେସ ଦଳ ତରଫରୁ ଆମେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।